ନାଇଁ ବସ୍, ତମେ ସେ ଚାକୁ ବଜାଅନି, ବଜାଅନି ସେ ଚାକୁ।
ମୁଇଁ ଘନା ଗୁଜୁରିଆ ଜାତିରେ ସବାଚିଆ ଇଟା ସତେ ତଥୈୟା ତଥୈୟା। ହେ ଉପରବାଲା, ଏ ସାଲା ସାମ୍ବାଦିକ ରକ୍ତରେ ଆଜି ଚଟାଣଟା ଲାଲ ହେଇଗଲା ରେ। ସାଲାକୁ ମନା କରୁଛି ପୁରା ସାଥ ଦୁଶ୍ମନୀ କରନା କରନା, ଶଳା ତୋର ନାମ ନେଲା।
ଆରେ ଶିବା, ତୁ ଏମିତି କାନ୍ଦୁଛୁ କଣ ପାଇଁ?
କେଜାଣି କାହିଁକି ଏ ଲୋକଟାକୁ ମାରି ସାରିବା ପରେ ମୋର ଆଜି କାନ୍ଦିବାକୁ ଭାରି ଇଚ୍ଛା ହଉଛି। ମୋ ଛାତି ଭିତରଟା କାହିଁକି ଫାଟି ଯାଉଛି। ଏ ବସ୍, ମତେ ମୋ ବାପାର ଠିକଣା ଦେଇଦିଅ। ମୁଁ ମୋ ବାପା ପାଖକୁ ଚାଲିଯିବି। ମୁଁ ମଣିଷ ମାରିବିନି, ମଣିଷ ମାରିବିନି ମୁଁ।
ଏ ଶିବା, ତୁ ତ କଣ ସୁନା ଅଣ୍ଡା କୁକୁଡ଼ା ଅଛି ରେ? ତୁ ମୋ ହାତ ଛାଡ଼ିଦେଲେ ମୁଁ ତ ବର୍ବାଦ ହେଇଯିବି। ଏ ଭୂତ, ମୁଇଁ ତୋତେ କଥା ଦଉଛି ରେ, ମୁଇଁ ତୋ ବାପରେ ଠିକଣା ଦେବି। ଯୋଉଦିନ ତୋ ବାପରେ ଠିକଣା ଦେଇଦେବି, ଶଳାକୁ ଧନ୍ଦାରୁ ପୁରା ଛୁଟି ମିଳିଯିବ। ଯା, ଏଇଟାକୁ ନେଇ ମହାନଦୀରେ ଫେଙ୍କି ଦେ। ଆରେ ଯା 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 ଯା।
ସୁଦୁ ବୋକାଟା, ନିଜ ହାତରେ ନିଜ ବାପାକୁ ମାରି ଖୋଜୁଛି ବାପର ଠିକଣା।
ଏ ଚୁପ୍ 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 ଚୁପ୍, ଏକଦମ ଚୁପ୍। ଏଠି କାନ୍ଥ ମାରଣର କାମ ଅଛି। ଶଳା ଏକ ତ ଶିବା ଯଦି ଜାଣିବ, ହେ ଉପରବାଲା, ତତେ ମୁକେ ପୁରା ଘାଇଲା କରିଦେବ।
ବସ୍, ଇଏ ହଉଛି ସେ ଚିଚିନ ଚମିଲି ବେବିନା। ସେ 10-12ଟା ଭେଣ୍ଡିଆକୁ ଧରି ଆମ ପାଉଡର ବେପାରଟାକୁ ମାଟି କରିବାକୁ ବସିଲାଣି।
ମାରି ମାରି ଆମକୁ ବେଦମ କରିଦେଇଛି, ହେଲେ ତାକୁ ଏଠି କାବୁ କରି ନେଇ ଆସି।
ହାୟ ହାୟ ଲୋ, ତୁଇ ତ ଶଳା ହରିଣୀ ଅଛୁ। ଆରେ ତୋକେ ନେଇ ଆଜି ଆମେ ବନଭୋଜି କରିବୁ। ଆରେ ଓକିଲ, ତୁଇ ହରିଣୀ ମାଂସ ଖାଇ ବୋଲି କହୁଥିଲୁ ପରା।
ଆଜ୍ଞା। ହଁ,
ଆରେ ଖା ଖା ଖା।
ନାଇଁ, ସେମିତି କେମିତି ହବ? ଆଗ ଆପଣ ଖାଇବେ, ତାପରେ।
ଏ, ମୋ ଦେହରେ ହାତ ଦିଅନି କହୁଛି। ଏ ବେବିନା ହଉଛି ଗୋଟେ ହାଇ ଭୋଲ୍ଟେଜ କରେଣ୍ଟ, ଛୁଇଁବ ତ ତମେ ମରିବ।
ତୋ ହାଇ ଭୋଲ୍ଟେଜ କରେଣ୍ଟ କାମ ଦବନି ଲୋ, ଫ୍ୟୁଜ ହେଇଯିବ।
ଆସିଛୁ ମାନେ ତୁ ଆଜି ଏଠି ଫିଷ୍ଟ ହବୁ।
ଆରେ କାକା, ଆରେ ବାଘା,
ବସ୍।
ବସ୍,
ଖାଅ ଖାଅ ଖାଅ, ଦିଲ ଭରିକି ଖାଅ।
ନାଇଁ ବସ୍, ଆଗ ଆପଣ ଖାଇବେ ନା।
ଆପଣ ଖାଇସାରିଲା ପରେ ଆମେ ଟିକେ ପ୍ରସାଦ ପରୀକ୍ଷା ପାଇଛୁ।
ହେ ଉପରବାଲା, ଏତେ ସୁନ୍ଦରୀ ଚିଡ଼ିଆକୁ କାହିଁକି ଜନ୍ମ ଦେଲ? ଶାଳିକା ପୁରା ମହୁ ଅଛି ରେ। କି ବାସ୍ନା!
ମତେ ଛୁଉଁନା କହୁଛି। ମତେ ଛୁଇଁବ ତ ତମକୁ ମୁଁ ଛାଡ଼ିବିନି।
କି କରିବୁ ତୁଇ? ହାଜତରେ ଭରି କରିବୁ ନା ପୋଲିସ ଡାକିବୁ? ଶଳା, ତୁ ଭାବିଥିଲୁ ମୁଁ ଟିକେ ଗିଲା କରିବି ବୋଲି, ଇଏ କଣ ମତେ ଧମକ ଦେଇଦେଲା।
ବସ୍, ମାଲଟା ବାସି ହେଇଗଲେ ଟେଷ୍ଟ କମିଯିବ, ଶୀଘ୍ର ଖାଇଦିଅ।
ମାଂସଟା ସତେଜ ଅଛି, ଖାଇବାକୁ ମଜା ଲାଗିବ।
ହେ, ତମ ମା ଭଉଣୀକି ଦେଇଦିଅ।
ଏ
ମୋ ବସ୍ ଖାଉ, ଭାରି ମଜା ଲାଗିବ।
ଏ ମା ଭଉଣୀ ନା ଜମା କରିବୁନୁ କହିଦଉ।
ମା ଭଉଣୀଙ୍କ।
ସତରେ ବେବିନା, ତୁ ଫୁଲ ବାସେ ନା?
ଛାଡ଼।
ମୁଇଁ ଗନା ଦିସିଆ ଜାତୀୟ ସଭା ଖିଆ ବିନ୍ଦାସ ନାଚେ ତାଥିଆ ତାଥେ। ଆରେ ହନି ମାଛ ଖାଇଲେ କେନ୍ତା ଲାଗିଲା?
ଆଇଲି। ମୋ ନାଁଟା କୋଉଠି କହିବେନି।
ମୁଁ ତା ଗନ୍ଧା କିଛି ଦିଆ।
ସପନ ଭାଇ,
ତୁ ମୋ ସହିତ କଟି କରୁଥିଲୁ ପରା, ପୁଣି ମୋ ବଂଶୀ ସ୍ୱର ଶୁଣି ପାଗଳି ଭଳି ଧାଇଁ ଆସିଲୁ କେମିତି?
ତୋ ବଂଶୀ ସ୍ୱର ମତେ କି କିମିଆ କରିଛି କେଜାଣି। ତୋ ବଂଶୀ ସ୍ୱର ଶୁଣିବା ମାତ୍ରେ ସତରେ ମୁଁ ପୁରା ପାଗଳି ହେଇଯାଉଛି।
ତାମାନେ ତୁ କହୁଛୁ ମୁଁ ଆଜିଠାରୁ ଏ ବଂଶୀ ବଜେଇବିନି? ଠିକ ଅଛି, ଆଜିଠାରୁ ଏ ବଂଶୀ ଆଉ ମୁଁ କେବେ ବି ବଜେଇବିନି।
ନାଇଁ ସପନ ଭାଇ, ଏ ବଂଶୀ ମୋ ଜୀବନ, ହୃତ୍ପିଣ୍ଡର ସ୍ପନ୍ଦନ। ଏ ବଂଶୀ ମତେ ବଞ୍ଚିବାର ନୂଆ ରାହା ଦେଖେଇଛି। ତୋ ବଂଶୀ ସ୍ୱର ବିନା ମୁଁ କେମିତି ବଞ୍ଚି ପାରିବି କହିଲୁ?
ଆଉ ମୁଁ କଣ ତୋ ବିନା ବଞ୍ଚିପାରିବି? ଆରେ ତତେ ଦିନେ ନ ଦେଖିଲେ ଏଇ ସାତ ରଙ୍ଗ ମୋ ପାଇଁ ବେରଙ୍ଗ ହେଇଯାଏ, ଏଇ ସାତ ସୁର ମୋ ପାଇଁ ବେସୁରା ହେଇଯାଏ। ସେଇଥିପାଇଁ ପରା ମୁଁ ଏଇ ବଂଶୀ ବଜାଏ।
ଆଉ ବଂଶୀ ବଜେଇ ମତେ ତୁମ ପାଇଁ ପାଗଳି ସଜେଇ ଦିଅ। ଏ ସପନ ଭାଇ, ଜୀବନର ଅଧା ବାଟରେ ତମେ କେବେ ମୋ ହାତ ଛାଡ଼ି ଚାଲିଯିବନି ତ?
ଏ ଜନ୍ମ କଣ, ଏ ଜନ୍ମ ଜନ୍ମ ପାଇଁ ଏ ସପନ କେବଳ ରାନୀର। ଏ ସପନ ଦେହର ପ୍ରତ୍ୟେକଟି ରକ୍ତବିନ୍ଦୁ ପ୍ରବାହିତ ହୋଇଥାଏ। ଏ ସପନ ରାନୀର, ଆଉ ରାନୀ ମଧ୍ୟ ସପନର।
ଆଉ ତାପରେ ମୁଁ ତୁମ ଘରଣୀ ହେଇ ତୁମ ଚଉରା ମୂଳେ ସଞ୍ଜ ସକାଳେ ଯାଇ ସଞ୍ଜ ଦୀପ ଜାଳି ମଙ୍ଗଳ ମନାସୁଥିବି।
ଆଉ କିଛି ଦିନ ପରେ ଡଉଲ ଡାଉଲ କଣ୍ଢେଇ ଛୁଆଟେ କୁଆଁ କୁଆଁ ଡାକି ଆମ ଘରକୁ ଆସିବ, ଭାରି ମଜା ହବ ନା?
ତମେ ନା ଭାରି ଦୁଷ୍ଟ।
ଆରେ ହଁ, ଇଏ ମୋ ଭଉଣୀ ନୈନା, ଝିଅ ଭିତରେ ହୀରାଟିଏ। ଆଚ୍ଛା ରୋହନ ବାବୁ, ତମେ ମୋ ଭଉଣୀ ନୈନାକୁ ରିଅଲି ଲଭ୍ କର ନା ଟାଇମ୍ ପାସ୍?
ନାଇଁ ସାର୍, ନୈନା ମୋ ରିଅଲ ଲଭ୍।
ଭାଇ, ରୋହନ ବହୁତ ଭଲ ପିଲା। ତମେ ଯଦି ଆମକୁ ଟିକେ ପରମିଶନ ଦିଅନ୍ତ, ଆମେ ଦି ଜଣ ମ୍ୟାରେଜ କରନ୍ତୁ।
ଆରେ ମୁଁ ତ ସେଇଆ ଚାହୁଁଛି, ବାହାଘରଟା ଯେତେ ଶୀଘ୍ର ହେଇଯିବ ସେତେ ଭଲ। କେତେବେଳେ ଯେ କୋଉ କଥା। ତା ଛଡ଼ା ରୋହନ ବାବୁ ପରେ ଡକ୍ଟର କ୍ୟାଡେଟକୁ ମୁଁ କଣ ହାତ ଛଡ଼ା କରିପାରିବି?
କିନ୍ତୁ ମୋ ଭାଇ ଭାଉଜକୁ ନ ଜଣେଇ।
ଓହୋ, ବାହାଘର ପରେ ସେମାନେ ବି ସମସ୍ତେ ଜାଣିଯିବେ। ଆରେ ପ୍ରଥମେ ତମ କୋର୍ଟ ମ୍ୟାରେଜଟା ସରିଯାଉ।
ପ୍ଲିଜ ରୋହନ, ତମେ ରାଜି ହେଇଯାଅ ନା।
ରାଜି ହେଇଯାଅ ରୋହନ।
ତୁମ ସହ ଗୋଟେ ଘରେ ଗୋଟେ ଛାତ ତଳେ ରହିବାକୁ ମୋର ଭାରି ଇଚ୍ଛା। ପ୍ଲିଜ ରୋହନ, ତମେ ରାଜି ହେଇଯାଅ ନା।
ଆରେ ରୋହନ ଦେଖ, ରାଜି ହେଇଯାଅ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ତମ ପାଇଁ ନର୍ସିଂ ହୋମ କରିଦେବି। ଆରେ ମୋ ଭଉଣୀକି ନେଇ ତମେ ୟୁଏସରେ ଜୀବନ କଟେଇବ।
ରାଜି
ରାଜି ହେଇଯା ରୋହନ, ଆରେ ରାଜି ହେଇଯାଅ।
ଠିକ ଅଛି ସାର୍, ମୁଁ ନୈନାକୁ କୋର୍ଟ ମ୍ୟାରେଜ କରିବି।
Good, very good.
ଭାଇ, ଆମେ ବି ଯିବୁ।
ଆରେ ଯା ମା, ଯା ଯା। ଆରେ ଏଥର ତମ ମିଳାମିଶାକୁ କେହି ବି ପ୍ରତିବାଦ କରିପାରିବେ। ଲାଇସେନ୍ସ ମିଳିଗଲା ପରେ ମତେ ପଚାରିବାର ପ୍ରଶ୍ନ ଉଠୁଛି କୋଉଠୁ? ଆରେ ଏବେ ତ ତମେ ଦୁଇ ଜଣ ମୁକ୍ତ ଆକାଶର ବିହଙ୍ଗ, ଏବେ ତୁମ ମିଳାମିଶାକୁ କେହି ବି ପ୍ରତିବାଦ କରିପାରିବେନି। ଯା ମା, ଯା ଯା ଯା।
ସାର୍, ଆମେ ଏଥର ଆସୁ।
ଆରେ ଯାଅ। ଜଗନ୍ନାଥ ପାତ୍ର अमेरिका जाते मैं जब पैदा हुआ था रात के 12 बजे थे, रात के 12 बजे इंसान पैदा नहीं होते, पैदा होते हैं शैतान। ତୁ ଯେମିତି ସେଦିନ ମୋ ଶିକାର ସେ ଯମୁନାକୁ ମୋ ହାତରୁ ଛଡ଼େଇ ନେଇନି, ମୁଁ ବି ସେମିତି ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
କାହାକୁ ଜାଳି ପୋଡ଼ି ପାଉଁଶ କରିଦବ ଭାଇ? କଣ ହେଇଛି?
ଆରେ ତୁ ଏଠି
ପୋଲିସ ଚାକିରି କରିଛି ପରା। ଦଲାଲ ଯୋଉଠି, ପୋଲିସ ଶୁଙ୍ଘି ଶୁଙ୍ଘି ସେଇଠି ପହଞ୍ଚେ।
ମାନେ?
କୁଲ ବ୍ରଦର, କୁଲ। ଶୁଣିବାକୁ ପାଇଲି ଏଇ ପାର୍କ ପଛପଟେ ବ୍ରାଉନ ସୁଗାର ବିଜନେସ୍ ଚାଲିଛି, ଆଉ ସେ କନା ଘୁଷୁରିଆର ଲୋକମାନେ ଏ ସହରଟାକୁ ପୁରା ନଷ୍ଟ କରିସାରିଲେଣି। ହାତରେ ପ୍ରମାଣ ନଥିବାରୁ ଚୁପଚାପ ବସିଛି, ନହେଲେ।
ଏ ସତୀଶ, ଆରେ ନା ନା, ଆରେ ଘନା ଘୁଷୁରିଆ ଜଣେ ଭଲ ସମାଜସେବୀ। ଆରେ ଘୁଷୁରି ଚରେଇ ପେଟ ପୋଷେ ଆଉ ବଳକା ଅର୍ଥକୁ ଏଇ ଗରିବ ମାନଙ୍କୁ ଦାନ କରିଥାଏ। ଆରେ ତତେ ତା ନାଁରେ କିଏ ମିଛ କଥା କହିଛି?
ତମେ ତାକୁ କେମିତି ଚିହ୍ନିଲ?
ନା ନା,
ନା ତା ସହ ତମର ଘନିଷ୍ଠ ବନ୍ଧୁତା ଅଛି?
ଆରେ ନାଇଁ। ଏ ସତୀଶ, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ଶୁଣ, ତୁ ଡ୍ୟୁଟି ସାରି ଘରକୁ ଆସ, ମୁଁ ଆସୁଛି।
दाल में कुछ तो काला है। ହଉ, ଦେଖିବା ତମେ ମାନେ ସବୁ କେତେ ଦିନ ଏ ଇନ୍ସପେକ୍ଟର ସତୀଶକୁ ଫାଙ୍କି ଚାଲିବ।
ସେଦିନ ପୁନେଇ ତିଥିରେ କିଏ ତମେ ପ୍ରିୟ ଆସିଲ ଗୋ କୁହ, କିଏ ତମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ଛାତିରେ। ଲୋ ମା ଲୋ, ସେଦିନ ରାତି କଥା ଭାବିଲା ବେଳକୁ ମୋ ଦେହ ଖାଲି ଶିରି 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 ହେଇଯାଉଛି। ସେଦିନ ମୋ ବା ନଥିଲା ବେଳେ ପେଣ୍ଡୁ ଭାଇ ରାତି ସାରା ଯାହା କଲା,
ବାଳ ଦବ ବାଳ,
ଦରଜ ଯାଇନି।
ବାଳ ଦବ ବାଳ। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ଲମ୍ବା ହେଲେ ଅଲଗା ରେଟ୍, ସର୍ଟ ହେଲେ ଟିକେ ଅଲଗା, କୁଞ୍ଚୁ କୁଞ୍ଚିଆ ହେଲେ ଟିକେ କମ୍, ଆଉ ସିଧା ହେଲେ ଟୋଟାଲି ଅଧିକା। ତମ ପାଖରେ କେତେ ପ୍ରକାର ବାଳ ଅଛି?
ମା, ପେଣ୍ଡୁ ଭାଇ, ତମେ କଣ ବାଳ ବେପାରୀ?
ନା ଲୋ, ମୁଁ ବାଳ ବେପାରୀ।
चुरा के दिल मेरा गोरिया चली, चुरा के दिल मेरा गोरिया चली, उड़ा के निंदिया कहाँ तू चली। पागल हुआ दीवाना हुआ, पागल हुआ दीवाना हुआ, कैसी ये दिल की लगी।
ହ୍ୟାଲୋ, ମୁଁ ବାଳ ବେପାରୀ, ବାଳରୁ ଭଲ ଲାଭ। ଭାବୁଛି ତୋର ଏଇ ଯୋଉ କେଣ୍ଡା କେଣ୍ଡା ବାଳ କରିଛୁ ସବୁ ଏଇ ଖୁର ଲଗେଇ ପୁରା ଚାଞ୍ଚ ଦେଇଦେବି।
ନାଇଁ ନାଇଁ ନାଇଁ, ହେ ପେଣ୍ଡୁ ଭାଇ, ତମ ଖୁରକୁ ନା ମୋର ପ୍ରବଳ ଡର। ସେଇଟା କେତେ ଲମ୍ବା, ବୋପା ମା, ସେଦିନ ମାରିଥିଲ ଯେ ଏଯାଏଁ ପରା ମୋ ଦେହରୁ ଦରଜ ଯାଉନି।
ଆଉ ଥରେ ମାରିବି, ଫାଇନାଲ ଆଉ ଥରେ ମାରିବି, ମାରି ମାରି ଖୁର ସାଇଁ ସାଇଁ ପୁରା ଚାଞ୍ଚି ନାଣ୍ଡି କରିଦେବି।
ମଲା, ମୁଁ କଣ ମନା କରୁଛି? ଏ ପେଣ୍ଡୁ ଭାଇ, ହେଲେ ମୋ ବା ଆସିବା ଆଗରୁ ଯାହା କରିବା କଥା କର, ନହେଲେ ସେ ଡାହୁକ ବୁଢା ଆସିଲେ କିଛି କରେଇ ଦବନି।
କି କାଉଳିଆ ହଉଛି ବେ। ଆଗ ହାତ ମାରିବି, ତାପରେ ଟାଣିବି, ତାପରେ ସାଇଁ ସାଇଁ ଖୁର ଚଲେଇବି।
ଏ ପେଣ୍ଡୁ ଭାଇ, ହାତ ତ ମାରିବ,
ହଁ ହଁ,
ଟାଣିବ କଣ?
ବାଳ ହାତ ମାରି ଦେଖିବି ସେଟା ଖସୁଛି କି ଲାଖୁଛି, ଚେକ୍ କରିବି, ତାପରେ ଟାଣିବି। ଯଦି ଛିଡ଼ିଗଲା ତାହେଲେ ଭଲ, ଯଦି ନ ଛିଡ଼ିଲା ସେଟା ହଉଛି ହାଇବ୍ରିଡ ମାଲ। ତାପରେ ସାଇଁ ସାଇଁ
ପେଣ୍ଡୁ ଭାଇ, ଏତେ କାମ କଲା ମୋ ବା ଆସି ଯାଇଥିବ ଯେ।
ଆସୁ ଆସୁ ତୋ ବାପା, ତାରି ଆଗରେ ତୋଠି ଖୁର ମାରିବି। ସେ ଶଳା ସେମିତି ପୁରା ପାଟିରେ ବିଣ୍ଡା ଦେଇ ଠିଆ ହେଇଥିବ।
ହଉ ତାହେଲେ ଆସ, ମୋର ଦେଖ।
କଣ କରିଛି ବେ ସରକାର? ମୋ ହାତ ଯୋଉଠି ବାଜୁଛି ସେଠା ଫୁଲୁଛି, ସେଠା ଲମ୍ବିଛି।
କେତେ ମାରିବ ମାରିବ କହୁଛ କହିଲ? ମା, ଜଲ୍ଦି ମାରୁନ।
ଶଳା ମୁଁ ଯାହା ଦେଖୁଛି ଫୁଲ ୟାର ଟେମ୍ପରେଚର ତାତିଛି। ମୁଁ ଯଦି ନ ମାରୁଛି ସେ ଓଲଟି ମୋଠେଇ ମାରିବ। ତାହେଲେ ମାଇଲି, ତାହେଲେ ମାଇଲି।
ଜଲ୍ଦି ମାରୁନ।
ଶଳା ମୋ ଘରେ କଣ ଗୋଟା କଚ କଚ ସାଉଣ୍ଡ ହଉଛି। ଶଳା କିଏ ତେଣ୍ଡାରେ ପାଣି ଛାଡୁଥିଲା କଣ ବେ? ସେମିତି ସିଷ୍ଟମ ତ ମୋ ଘରେ ନଥିଲା। ନୂଆ ସାଉଣ୍ଡ ଦେଖିଲ, କୋଉ ସାଉଣ୍ଡ ଆଉଛି। ଶଳା ବାଟ ଘାଟ ମାରିଲେଣି ରେ, ଶଳା ଅପବିତ୍ର କରିଦେଲେ। ଛେ, ଏ ଶଳା ମେଳା କଣ ଚିହ୍ନି ହଉନି। ଏ ଶଳା ଇଏ ତ ମୋ ଝିଅ ମଇନା। ଇଏ ଶଳା ଟୋକାଟା କିଏ ସେ? ତା ଶଳା ଦେଶୀ ନା ବିଦେଶୀ? ଟ୍ରାଏଲ କରିବା।
କିଏ ସେ ଖେଞ୍ଚୁଛ? ଜାଣିପାରୁନ ମୁଁ କାର୍ଯ୍ୟ ବ୍ୟସ୍ତ ଅଛି।
ଇସ୍, କି ମଜା! I love you.
ଏ ଶଳା କୁକୁରିଆ ପ୍ରେମ ହେଲା ରେ। ଏ ଶଳା ରାସ୍ତାଘାଟ ମାରିଲେନି, ଯୋଉଠି ପାଇଲେ ସେଠି କୁକୁର ଭଳିଆ ଚଢିଲେ। ଏ ଶଳା ଓହ୍ଲଉଛି ନା ଚଢୁଥିବେ? ଶଳା କାଳେ ସେ କଷ୍ଟ ପାଉଛି।
ଆଉ ସଇଲା, କି ଶାନ୍ତି କିରେ।
ଏ ଶଳା ପେଣ୍ଡୁ, ତୁ ଶଳା ମୋ ଝିଅ ପାଖେ କଣ କରୁଥିଲୁ ରେ?
ଜମି ଚତୁର ମାନେ ବାଳ ବେପାର କରିବାକୁ ଆସିଥିଲି ମୋ ବୋପାଲୋ।
କଣ ହାଲିଆ ହେଇଗଲ କି? ଚାଲ ଘର ଭିତରକୁ ଚାଲ, ମୁଁ ତମ ଗୋଡ଼ ମୋଡ଼ିଦେବି।
ଚୁପ୍! ରାଣ୍ଡି ଛୁଆ କହିଲା କଣ ନା ଭିତରକୁ ଚାଲ, ତମର ଟିକେ ମୁଁ ଚିପି ଦେବି। ରାଣ୍ଡି ଛୁଆ ଦିନକ ପାଇଁ ବୋପାର ଗୋଡ଼ ଘଷିନି, କହୁଛି ତା ଗୋଡ଼ ଘଷିବ।
ବାପା, ସେ ପୁରା ହାଲିଆ ହେଇଯାଇଛନ୍ତି, ତାଙ୍କୁ ନା ଟିକେ ବିଶ୍ରାମ ଦରକାର।
ଶଳା କି ଯେମିତି ମୋର ପଣିକିଆ, ହଁ, ଶଳା କି ଯେମିତି ମୋର ପଣିକିଆ ପଥର ଟେକୁଥିଲା।
ଆଉ
କହିଲା କଣ ନା ହାଲିଆ ହେଇଯାଇଛନ୍ତି, ବିଶ୍ରାମ ଦରକାର।
ହେଇଟି ମଉସା ଶ୍ୱଶୁରଜୀ, ତମେ କାହୁଁ ବୁଝିବ ସେ କଷ୍ଟ।
ହଁ, ତୁ ଦାଣ୍ଡୁଥିଲୁ ତ ମୁଁ କାଇଁ ସେ କଷ୍ଟ ବୁଝିବି?
ସବୁ ବେଳ ତ ତମର ଚାଲିଗଲା ହସ୍ତ ଜାଲରେ।
ହଁ, ଗଲାଣି ଗଲାଣି।
ହେଇଟି ଶ୍ୱଶୁରଜୀ,
ହଁ
ଆସନ୍ତା ଏଇ ବର୍ଷକୁ ତମ କୋଳରେ ଛୁଆ ଥିବ, ମାନେ ଅଜା ନାତି ଦି ଜଣ ଯାକ ଖେଳୁଥବ।
ହଁ, ବାପା, ମତେ ବି ସେଇଆ ସେଇଆ ଲାଗୁଛି।
ହଁ ହଁ ହଁ।
ମତେ ଯେମିତି ଲାଗୁଛି ମୋ ପେଟକୁ କିଏ ପୁରା କାମୁଡି କାମୁଡି ଦଉଛି।
ଇସ୍, କଣ କଲା ସିଏ?
ଲାଗିବ ସେମିତି ସେମିତି ଲାଗିବ, କାହିଁକିନା ରିସେଣ୍ଟ ନିୟମ ପଡ଼ିଛି ନା, ଆଉ କିଛି ଦିନ ପରେ ଅଣ୍ଟାଳି କାଠିଆ ହବ।
ଶ୍ୱଶୁର ପୁଅ, ତୁ ମତେ ଚିପି ଫଟୁଆକୁ ଦେଇକି ବ୍ଲାକମେଲିଂ କରୁଛୁ? ଆରେ ମୋ ସଜ ଝିଅଟାକୁ ଅସଜ କରିସାରିଲୁଣି। ଆଜିକୁ ମୁଁ 3 ମାସ ହେଲା ତାଠି ହାତ ମାରିପାରୁନି।
କିଛି ବ୍ୟସ୍ତ ହବାର ଦରକାର ନା,
ବ୍ୟସ୍ତ ହେବିନି, ତୁ ସେ ଦାୟିତ୍ୱ ନେଲୁ।
ନେଲି, ଆଉ ଅସୁବିଧା ନାହିଁ।
ହଉ,
ବର୍ତ୍ତମାନ ଯେତେ ଶୀଘ୍ର ପାରୁଛ ତମ ଝିଅକୁ ମୋ ସାଥିରେ ଆର କଥା କରିଦିଅ, ତା ନହେଲେ ତମେ ପସ୍ତେଇବ। ମୁଁ ଏଥରକ ଆସୁଛି ଡାର୍ଲିଂ, ବାଏ।
ଏମିତି ନା, ଏମିତି ବେଳେ ବେଳେ ମୋ ମା ନଥିଲା ବେଳେ ଆସୁଥିବ।
ଆଉ ପଚାରିବାକୁ ଅଛି? ବରାବର ଆସିବି, ଦନାଦନ ନାଦିବି। ମୁଁ ଏଥରକ ଆସୁଛି ମଉସା।
ବାପା, ମତେ ତାଙ୍କ ସହିତ ବାହା କରେଇବ ନା?
କହିଲା ବାପା ତମେ ମତେ ଛାତିଟା କରିବ ନା? ଚୁପ୍।
ଆ।
ଯାହା ହେଉ, ମାଲିକ ଆଜି ମୋ କାମରେ ଖୁସି ହୋଇ ମୋତେ ଦଶହରା ବୋନସ୍ 5000 ଟଙ୍କା ଦେଇଛନ୍ତି। ଆଉ ଏଇ 5000 ଟଙ୍କାରେ ମୋ ରାନୀ, ରୋହନ ଆଉ ଜୀବନ ଏମାନଙ୍କ ପାଇଁ ମୁଁ ନୂଆ ଡ୍ରେସ୍ କିଣିବି।
ସତରେ ନୂଆ ଡ୍ରେସ୍ ଦେଖିଲେ ନା ମୋ ଭାଇ ଭଉଣୀ ଭାରି ଖୁସି ହୋଇଯିବେ, ଆନନ୍ଦରେ ଖାଲି ନାଚି ଉଠିବେ। ଯାଉଛି, ଟଙ୍କାଟାକୁ ମୁଁ ଆଗ ଆଉ ଥରେ ଗଣିନେବି।
हे भगवान, मेरे माँ बाप ने कैसे पैदा किया, साला बचपन से मैं चोर बन गया। करूँ तो मैं क्या करूँ? कहाँ तक खुजली हो रही, कहाँ से माल मिलने वाला है?
କଣ କରିବି ମୁଁ? କଣ କରିବି? ଏ ଲୋକଟା ମୋର ସବୁ ଟଙ୍କା ଛଡ଼େଇ ନେଇଗଲା, ମୁଁ ଏବେ କଣ କରିବି? ତାହେଲେ ମୁଁ କଣ ମୋ ଭାଇ ଭଉଣୀଙ୍କ ମାନଙ୍କ ପାଇଁ ନୂଆ ଡ୍ରେସ୍ କିଣିପାରିବିନି? କଣ କରିବି ମୁଁ? ଏତେ ଟଙ୍କା କିଏ ମତେ ଦେବ? କୋଉଠୁ ପାଇବି ମୁଁ ଏତେ ଟଙ୍କା?
ଛଅଟା ଦି ପଇସାର ନାମ ନବୁରେ ପୁଅ, ଯା। ଘରକୁ ଗଲେ ଭଉଣୀ ପଚାରିବ, ଭାଇ ମୋ ପାଇଁ ନୂଆ ଡ୍ରେସ୍ ଆଣିଛ?
ପାଗଳ ବାବା,
ଭାଇ ପଚାରିବ, ଭାଇ ଦଶହରାକୁ ନୂଆ ଡ୍ରେସ୍ ଆଣିବ ବୋଲି କହିଥିଲା ପରା, ଡ୍ରେସ୍ କାଇଁ?
ପାଗଳ ବାବା, ମୁଁ କଣ କରିବି? ପାଗଳ ବାବା, ମୁଁ କଣ କରିବି? ମୋର ସବୁ ଟଙ୍କା ସେ ଲୋକଟା ନେଇ ଚାଲିଗଲା। ମୁଁ ବି ଟଙ୍କା ପାଇବି କୋଉଠୁ? ଏତେ ଟଙ୍କା ମୋ ପାଖେ ପାଇବା ସାତ ସପନ। ମୁଁ କଣ କରିବି ବାବା? ମତେ କିଏ ଏତେ ଟଙ୍କା ଦବ?
ଆରେ ମୋ ପରି ବଡ ଦାଣ୍ଡରେ ଠିଆ ହେଇ ଭିକ ମାଗିବୁ, କହିବୁ ବାବୁ ମତେ ଭିକ ଦିଅ।
ନା, ମୁଁ ପାରିବିନି ପାଗଳ ବାବା, ମୁଁ ଜମା ଭିକ ମାଗି ପାରିବିନି। ତା ଛଡ଼ା ମୁଁ ତ ଗୋଟେ ହଟାକଟା ଲୋକଟା, କିଏ ବା କାହିଁକି ମତେ ଟଙ୍କା ଦବ?
ତାହେଲେ ଯାଉନୁ ମାଲିକ ପାଖରୁ 5000 ଟଙ୍କା ନେଇ ଆସିବୁ, ଭାଇ ଭଉଣୀଙ୍କ ପାଇଁ ନୂଆ ଡ୍ରେସ୍ କରିଦେବୁ। ଯା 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 ଯା।
ପାଗଳ ବାବା, କଣ କରିବି ମୁଁ? ଏତେ ଟଙ୍କା କୋଉଠୁ ପାଇବି? ପାଗଳ ବାବା, ମତେ କିଛି ବୁଦ୍ଧି ଦେଖାଯାଉନି। କୁହ ପାଗଳ ବାବା, ମୁଁ କଣ କରିବି?
ତାହେଲେ ନିଜେ ଚିନ୍ତା କର, କଣ କରିବୁ? ଭାଇ ଭଉଣୀଙ୍କ ମନରେ କି ପ୍ରଶ୍ନର ଉତ୍ତର ଦେବୁ ତୁ? କି ପ୍ରଶ୍ନର ଉତ୍ତର ଦେବୁ?
ପାଗଳ ବାବା, କଣ କରିବି? ସେମାନଙ୍କୁ କି ଉତ୍ତର ଦେବି ମୁଁ? ହେଲେ ସେମାନେ ମୋ ଆଗରେ କିଛି କହିବେନି, କିନ୍ତୁ ମୋ ପଛରେ ସେମାନେ ମନ ଦୁଃଖ କରିବେ। ମୁଁ ସତ କହୁଛି ପାଗଳ ବାବା, ମୋ ଭାଇ ଭଉଣୀ ମନ ଦୁଃଖ କଲେ ମୁଁ ଜମା ସହିପାରିବିନି ପାଗଳ ବାବା, ମୁଁ ଜମା ସହିପାରିବିନି।
ତାହେଲେ ମୋ କଥା ମାନ, ଏ ପୁରୀ ବଡ ଦାଣ୍ଡ ଠାରୁ ତୋ ଘରଟା ଅନେକ ଦୂର।
ପାଗଳ ବାବା,
ଆରେ ଭିକ ମାଗିଲେ ଏଠି ତତେ କେହି ଦେଖିବେନି।
ପାଗଳ ବାବା,
ହାତ ଗୋଡ ଥାଇ ସୁସ୍ଥ ସବଳ ଥାଇ ମଣିଷ ଏଠି ଭିକ୍ଷାବୃତ୍ତି କରି ଚଳୁଛନ୍ତି। ତୁ ଏଠି ଭିକ ମାଗିବୁ ତ ନିଜ ପେଟ ପୋଷିବୁ। ଆଉ ଶୁଣ, ଘଣ୍ଟେ 2 ଘଣ୍ଟା ଭିତରେ 5000 ଟଙ୍କା ପାଖାପାଖି ରୋଜଗାର କରିପାରିବୁ।
ପାଗଳ ବାବା, ହେଲେ ଏ ବେଶରେ କିଏ ବା କାହିଁକି ମତେ ଭିକ ଦେବ? ବରଂ ଲୋକମାନେ ମତେ ତାତ୍ସଲ୍ୟ କରିବେ।
ଅଛି ମୋ ପାଖରେ ଗୋଟେ ବଢିଆ ଉପାୟ, କରିବୁ?
ପାଗଳ ବାବା,
ଆରେ ପାରିବୁ ତ?
ପାଗଳ ବାବା,
ଆରେ ମୋ ପାଖରେ ଗୋଟେ ବଢିଆ ପୋଷାକ ଅଛି, ତୋତେ ଏମିତି ସଜେଇ ଦେବି ଯେ ତୁ ତ ନିଜକୁ ଚିହ୍ନିବା ଅପେକ୍ଷା ଆଉ କେହି ବି ଚିହ୍ନି ପାରିବେନି।
ପାଗଳ ବାବା, ନା, ଏସବୁ କରିବା ପାଇଁ ମୋ ବିବେକ ମତେ ବାଧା ଦଉଛି। ମୁଁ ପାରିବିନି ପାଗଳ ବାବା, ମୁଁ ଏସବୁ କରିପାରିବିନି।
ତାହେଲେ ଠିକ ଅଛି, ଚିନ୍ତା କର କଣ କରିବୁ। ଘରକୁ ଗଲେ ଭାଇ ଭଉଣୀ ମାନଙ୍କର କି ପ୍ରଶ୍ନର ଉତ୍ତର ଦେବୁ ତୁ? ନିଜେ ଭଲ ଭାବରେ ଚିନ୍ତା କର।
ପାଗଳ ବାବା,
ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେବୁ? ଆରେ ଭଲ ଭାବରେ ଚିନ୍ତା କର, ଭିକ ମାଗିବୁ ନା ଭାଇ ଭଉଣୀ ମନରେ ଦୁଃଖ ଦେବୁ?
ଭଉଣୀମାନଙ୍କ ପାଇଁ ମୁଁ ଆଜି ଭିକ ମାଗିବି, ଭିକ ମାଗିବି, ମୁଁ ଆଜି ଭିକ ମାଗିବି। ପାଗଳ ବାବା, ତମ ପ୍ରସ୍ତାବରେ ରାଜି। କୁହ ପାଗଳ ବାବା, ମୁଁ କଣ କରିବି?
ତାହେଲେ ଏ ଦେଖ, ସେ ଯୋଉ ବଡ ଓଝାମୂଳଟା ଦେଖାଯାଉନି,
ହଁ।
ସେଇଠି ତୋତେ ସଜେଇ ଦେବି, ତୁ ଭିକ ମାଗିବୁ। ଆରେ ଆ। ମୋ ସ୍ୱରରେ ସ୍ୱର ମିଶେଇ କହିବୁ, ହେଲା? ବୁଝିପାରିଲୁ? କହିବୁ, ବାବୁ ମତେ ଭିକ ଦିଅ।
ବାବୁ, ଭିକ ଦିଅ।
ପାଗଳା ବେ, ଭିକ ଗଣ୍ଡେ ବି ଠିକରେ ମାଗି ପାରୁନି, କଣ ତୁ କରିବୁ ବେ?
ପାଗଳ ବାବା,
ମୋ ସ୍ୱରରେ ସ୍ୱର ମିଶେଇ କହ। କିଆ ବାବୁ ମତେ ଭିକ ଦିଅ, ମତେ ଭିକ ଦିଅ।
ବାବୁ, ମତେ ମୁଠେ ଭିକ ଦିଅ।
ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ପ୍ରଭୁ। ନାଶ ଗଲେ କି କରିବ କରୁଣା ଭଣ୍ଡାର ଦୁଃଖୀ ଗଲେ ନାଶ ଅଜୀବ କି ଯଶ, ଥିଲେ ଥାଉ ପଛେ ଯୌବନ ପ୍ରଭୁ। ଘୋର ଘର ଥାଉ ଥାଉ ଦିନ ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳରାଶି ଚାତକ ବନ୍ଧୁ କି ଭୁଲାଇବ।
ତାମାନେ ଆଜି ଯାଏ ମୁଁ ଭିକ ମଗା ଦୋକାନରେ ପାଠ ପଢୁଛି। କାହିଁକି ଭାଇ? କଣ ପାଇଁ ଆମ ମାନଙ୍କୁ ମିଛ କହିଲ? କଣ ପାଇଁ ଆମ ବିଶ୍ୱାସରେ ତମେ ବିଷ ଦେଇଦେଲ?
ମୋ ଭାଇଟା ପରା, ଟିକେ ଚୁପ୍ ହୋଇଯା, ମୋ କଥା ଥରେ ଶୁଣ।
କାହିଁକି ଚୁପ୍ ହେବି? ଆଉ କଣ ତମେ ମତେ ଶୁଣିବ?
ଏ ରୋହନ।
ଥାଉ, ମୋ ନାଁଟା ତମ ପାଟିରେ ଧରିବାର ଆବଶ୍ୟକତା ନାହିଁ। ଆରେ ମୁଁ ଗୋଟେ ଭିକାରୀ ଭାଇ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ରୋହନ, ଆରେ ଏ ରୋହନ, ମୁଁ କୋଉ ପରିସ୍ଥିତିରେ ପଡ଼ି କାହିଁକି ମୁଁ ଭିକ ମାଗିଲି ସେ କଥା ଥରେ ବୁଝିବାକୁ ଚେଷ୍ଟା କର।
ଥାଉ, କିଛି ବୁଝେଇବା ମତେ ଦରକାର ନାହିଁ।
ରୋହନ,
ତମକୁ ଏଠି ଅବସ୍ଥାରେ ଦେଖି ସାରିଲା ପରେ ମୁଁ ସବୁ କିଛି ବୁଝି ସାରିଲିଣି।
ଆରେ ଏ ରୋହନ, ମୁଁ ଗୋଟେ ଭିକାରୀ ନୁହେଁ, ଭିକ ମାଗିବା ମୋର ପେଶା ନୁହେଁ। କଥାଟା କଣ ସତ ସେଇଟା ଥରେ ବୁଝିବାକୁ ଚେଷ୍ଟା କର।
କି ସତ ତମେ ମତେ ବୁଝେଇବ? ଆରେ କେତେ ବାହାନା କରିବ? କେତେ ଖୁସିରେ ମୁଁ ଘରକୁ ଫେରୁଥିଲି, ହେଲେ ତମକୁ ଏଠି ଅବସ୍ଥାରେ ଦେଖିଲା ପରେ ମୋ ପାଦ ଦୁଇଟା ଏଠି ଅଟକିଗଲା। ଛି ଛି ଛି, ଏଠିକି ନିର୍ଲଜ ତମେ।
ରୋହନ,
ଏଠି ସମସ୍ତେ ଗୋଟେ ବେଇମାନ।
ପାଗଳ ବାବା, ମୋ ରୋହନଟା।
ଏ ମଣିଷ ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ ଲଗେଇବନି।
ବାବା,
ନିଜେ ବଞ୍ଚିବାକୁ ଚେଷ୍ଟା କରିବ, ହେଲେ ଅନ୍ୟକୁ ବଞ୍ଚେଇବାକୁ ଚେଷ୍ଟା କଲେ ସେ ତମକୁ ଆଗେ ମାରିଦବ।
ବାବା, ମୋ ରୋହନଟା ଚାଲିଗଲା।
ଆରେ ତୁ କାନ୍ଦୁଛୁ କାହିଁକି? କାହିଁ କାନ୍ଦୁଛୁ ତୁ? ଆରେ ସେଇଟା ଗୋଟେ ସ୍ୱାର୍ଥପରଟା, ସ୍ୱାର୍ଥପତି ମଣିଷଟା। ସ୍ୱାର୍ଥ ସରିଗଲା, ଚାଲିଗଲା। ଆରେ ତୁ ଏମିତି କାନ୍ଦିଲେ କଣ ହବ? ସେ ତୋ ପାଇଁ ଚିନ୍ତା କରୁନୁ, ତୁ କାହିଁକି ତା ପାଇଁ ଚିନ୍ତା କରୁଛୁ?
ପାଗଳ ବାବା, ସେ ମତେ ଆଜି ନାକ ଟେକି ଚାଲିଗଲା। ପାଗଳ ବାବା, ସେ କଣ ଏ ଘରକୁ ଫେରିବନି। ପାଗଳ ବାବା,
ଆବେ ବାହାନା ଖୋଜୁଥିଲା, କିଛି ଜାଣିପାରୁନି ବେ। ଏଇ ମଣିଷଟା ଥୋଇଛୁ, କିଛି ଜାଣିପାରୁନୁ। ଆବେ ସେଟା ଗୋଟେ ବାହାନା ଖୋଜୁଥିଲା, ବାହାନା ପାଇଗଲା, ଚାଲିଗଲା। ତୁ କାହିଁ ତା ପାଇଁ କାନ୍ଦୁଛୁ ବେ? ହଁ ଶୁଣ, ଏଠି କେହି କାହାର ନୁହଁ ବେ। ନିଜ ରକତ ବଡ଼ ଶତ୍ରୁ ଏଠି। ଏଠି ରକତ କହିବ କିଏ କାହାର? ସମୟ ଆସିଲେ ଠିକ ବୁଝିପାରିବୁ କୋଉ ପାଣିଟା କୁଆଡ଼େ ଯାଉଛି, ବୁଝିଲୁ? ଆବେ ଏଠି ଗୋଟେ ନିଶ ତୁ କେମିତି ଥିଲୁ ରେ?
ପାଗଳ ବାବା,
ବୁଝିପାରୁନୁ। ଚାଲ ପଳେଇ ଚାଲ ସେଠୁ। ସମସ୍ତେ ଏଠି ଗୋଟାଏ ସ୍ୱାର୍ଥପର ମଣିଷ। କେମିତି ଅନେଇଛନ୍ତି? କିଏ କିଛି କହୁଛି? କେହି କିଛି କହିବେନି, ସମସ୍ତେ ଏଠି ମୂର୍ଖ। ଚାଲ ପଳେଇ ଚାଲ ଏଠୁ।